Hi friends, Jay Jagannath. Welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ଏହି ସୁନ୍ଦର ବ୍ଲାଉଜର stitching step by step share କରିବି। ଏହି ବ୍ଲାଉଜର କଟିଂ ଭିଡ଼ିଓ ଅଲରେଡ଼ି ମୁଁ ସେୟାର କରିଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି, ଦେଖିନେବେ। ଏଠି ମୁଁ ବ୍ଲାଉଜକୁ ଅସ୍ତ୍ର ସହିତ ଫେବ୍ରିକ୍ ଗ୍ଲୁରେ ଯୋଡ଼ି କରିକି ନେଇଛି। ପତଳା କପଡ଼ାକୁ ଅସ୍ତ୍ର ସହିତ କିପରି ସିଲେଇ କରିବେ ଓ ଫେବ୍ରିକ୍ ଗ୍ଲୁରେ କେମିତି ଆଟାଚ୍ କରିବେ, ତାର ଭିଡ଼ିଓ ମଧ୍ୟ ଅଛି, ଦେଖିନିଅନ୍ତୁ। ଏଠି ଆମର ସ୍ଲିଭ୍ସରେ ଯେଉଁ ଏକ୍ସଟ୍ରା କପଡ଼ା ଜଏଣ୍ଟ ହେବାର ଥିଲା, ତାହା ବି ଜଏଣ୍ଟ କରିନେଇଛି। ଏସବୁକୁ ସାଇଡ଼ରେ ରଖିକି ପ୍ରଥମେ ଆମେ କଟୋରୀ ପାର୍ଟ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ପାର୍ଟ 1 ଆଉ ପାର୍ଟ 2 କଟୋରୀକୁ ରଖିକି ଦେଖାଉଛି କେମିତି ରଖିବେ। ଉପର ଦୁଇଟା ପାର୍ଟ 1 କଟୋରୀ ଆଉ ତଳ ଦୁଇଟା ପାର୍ଟ 2 କଟୋରୀ। ଦେଖନ୍ତୁ, ପାର୍ଟ 2 କଟୋରୀର ଯେଉଁ ପଟେ କମ୍ ଚଉଡ଼ା ଅଛି, ସେଇଟା ଆମର ହୁକ ଓ କାଜପଟି ଆଡ଼େ ପାର୍ଟ 1 କଟୋରୀ ସହିତ ଲାଗିବ। ଏଠି ମୁଁ ଯେମିତି ଆମର କଟୋରୀ ପାର୍ଟ ଜଏଣ୍ଟ ହେବା କଥା, ସେମିତି ମୁଁ ରଖିକି ଦେଖାଉଛି। ଏଇଭଳି ଦୁଇଟି ଯାକ କଟୋରୀର ସାମ୍ନାକୁ ସାମ୍ନା ମ୍ୟାଚ୍ କରିକି ରଖିବେ। ତାପରେ ସମାନ କିନା ଧରିକି ଆମେ ସିଲେଇ କରିବା। କିନ୍ତୁ ତା ପୂର୍ବରୁ ଦୁଇଟା ଯାକ ଏମିତି ମ୍ୟାଚ୍ କରିକି ଦେଖିଦେବା କେଉଁଠି କମ୍ ବଡ଼ ଅଛି। ଏଠି ମୋର ପୁରା ପରଫେକ୍ଟ ଅଛି। ତାପରେ ଯେତିକି ଆମେ ସିଲେଇ କରିବା, ସେତିକି ମୁଁ ମାର୍କ କରିନେଉଛି। ମାର୍କିଂ ଉପରେ ଏବେ ଆମେ ସିଲେଇ କରିନେବା। ଦୁଇଟି ଯାକ କଟୋରୀ ପିସ୍କୁ ପୁରା ଭଲ ଭାବରେ ମିଶେଇକି ଧରିବେ, ତାପରେ ଯାଇକି ମାର୍କିଂ ଉପରେ ସିଲେଇ କରିବେ। ଏଠି ମୁଁ ଭିଡ଼ିଓକୁ ଜମା ବି ସ୍ପିଡ଼ କରିନି, ନହେଲେ ଆପଣ ଭଲ ଭାବରେ ବୁଝିପାରିବେନି। ଦୁଇଟି ଯାକ କଟୋରୀ ପାର୍ଟକୁ ହାଲକା ଭାବରେ ଧରିକି ମିଶେଇକି ସିଲେଇ କରିଦେବେ। ଏଠି ଆମର କଟିଂ ପୁରା ପରଫେକ୍ଟ ଅଛି, ସେଥିଲାଗି ଆମର ଫାଷ୍ଟ କଟୋରୀ ହଉ କିମ୍ବା ସେକେଣ୍ଡ କଟୋରୀ, କେଉଁଟା ବି ବଡ଼ ସାନ ହେଇନି। ଦେଖନ୍ତୁ, ଆମର କଟୋରୀ ଏଇଠି କେତେ ସୁନ୍ଦର ସିଲେଇ ହେଇଯାଇଛି, କେଉଁଠି ବି କପଡ଼ା ଆଗ ପଛ ନାହିଁ। ମଝିରେ ମଧ୍ୟ ଆମର ପୁରା ଗୋଲ ହେଇକି ଅଛି। କଟୋରୀ ଜଏନିଂ ଜାଗାରେ ଡବଲ ଷ୍ଟିଚ୍ କରିଦେବା। ତାପରେ ଆମେ ସେକେଣ୍ଡ କଟୋରୀରେ ଯେଉଁ ଆମର ପ୍ଲିଟ୍ ଦିଆଯାଏ, ତାକୁ ଦେବା। ଏଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, କଟୋରୀ ଜଏନିଂର ଦୁଇ ପଟ ଯାକ ଷ୍ଟିଚ୍ଟା ଯେମିତି ମିଶୁଥିବ, ସେମିତି ଧରିକି ରଖିବେ। କଡ଼ ସିଲେଇ ଦୁଇଟା ଯାକ ସମାନରେ ରହିବା ପାଇଁ ଏଠି ଆପଣ ପିନ୍ ମଧ୍ୟ ଲଗାଇ ପାରିବେ। ତାପରେ ଆକୁ ସମାନ ଭାବରେ ଏମିତି କରିଦେବା। କଟୋରୀ ଲେନ୍ଥ ଆମର 6.5 ଇଞ୍ଚ ଥିଲା। ଏଠି ଆମର ସିଲେଇ ମାର୍ଜିନ୍ ଓ ପ୍ଲିଟ୍ ଦେଲା ପରେ 3.2 ଇଞ୍ଚ ରହିବ। ଏଠି ମୁଁ ମାପିକି ଦେଖାଉଛି, ଦେଖନ୍ତୁ, ଆମର ସେତିକି ହିଁ ରହିବ। ମାନେ ଏଠି ଆମେ ଗୋଟେ ପଟେ ହାଫ୍ ଇଞ୍ଚ ଖଣ୍ଡେ ମାର୍କ କରିବା ପ୍ଲିଟ୍ ପାଇଁ। ଉପର କଟୋରୀ ଜଏନିଂର ହାଫ୍ ଇଞ୍ଚ ତଳକୁ ଏମିତି ପ୍ଲିଟ୍ ପାଇଁ ମାର୍କ କରିବା, ତାପରେ ଗାର ଦେବା। ମାର୍କିଂ ଉପରେ ଆମେ ପ୍ଲିଟ୍କୁ ସିଲେଇ କରିନେବା। ତାପରେ ସେଇ ସିଲେଇ ଉପରେ ପୁଣି ଡବଲ ଷ୍ଟିଚ୍ ମଧ୍ୟ କରିନେବା। ଏଠି ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ଆମର କଟୋରୀ ସେପ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ପଫ୍ ହେଇକି ଅଛି। ଏବେ ମୁଁ ମାପିକି ଦେଖେଇବି ଆମର କଟୋରୀ ଲେନ୍ଥ ପରଫେକ୍ଟ ଅଛି ନା ନାହିଁ। ଏମିତି ମାପିଲେ ଆମର 7.5 ଇଞ୍ଚ ଅଛି। ଦୁଇ ପଟେ ହାଫ୍ ହାଫ୍ ଇଞ୍ଚ ସିଲେଇ କଲା ପରେ ଆମର 6.5 ଇଞ୍ଚ ସମାନ କଟୋରୀ ଲେନ୍ଥ ବାହାରିଯିବ। ତାପରେ ସେମ୍ ପ୍ରୋସେସ୍ରେ ଆରପଟ କଟୋରୀକୁ ମଧ୍ୟ ଜଏଣ୍ଟ କରିକି ଆମେ ପ୍ଲିଟ୍ ଦେଇଦେବା। ଦୁଇଟି ଯାକ କଟୋରୀ ଜଏନିଂ ହେଲା ପରେ ଏବେ ଆମେ ଏସ୍ ପଟି ଲଗେଇବା ସାଇଡ଼୍ରେ। ଦେଖନ୍ତୁ, ଏଇଠି ଆମର ଦୁଇ ସାଇଡ଼୍ କଟୋରୀ କେତେ ପରଫେକ୍ଟ ଭାବେ ଜଏନିଂ ହେଇଯାଇଛି। ଏବେ ଦୁଇ ସାଇଡ଼୍ କଟୋରୀ ସାଇଡ଼୍ରେ ଆମର ଏସ୍ ପଟିକୁ ଏମିତି ଯେମିତି ରଖିବା କଥା, ସେମିତି ମୁଁ ରଖିଲି। ଏସ୍ ପଟିର ଯେଉଁ କମ୍ ଚଉଡ଼ା ଅଛି, ସେଇଟା ଉପରେ ରହିବ ଆଉ ବେଶୀ ଚଉଡ଼ା ଏମିତି ତଳେ ରହିବ ଫିଟିଂ ସାଇଡ଼୍ରେ। ଫାଷ୍ଟ ଆମେ କଟୋରୀକୁ ଏସ୍ ପଟି ସହିତ ଏମିତି ମାପିକି ଦେଖିନେବା, ଆମର ପରଫେକ୍ଟ ଅଛି ନା କମ୍ ବେଶୀ ଅଛି। ଦେଖନ୍ତୁ, ଏମିତି ମାପିଲେ ଏଠି ଆମର ଅଳ୍ପ ଟିକେ କମ୍ ବେଶୀ ରହୁଛି, ସେଇଟା ଆମେ ସିଲେଇ କଲାବେଳେ ମ୍ୟାନେଜ୍ ହେଇଯିବ। ଏବେ ଚାଲନ୍ତୁ ଦେଖିନିଅନ୍ତୁ କେମିତି ଏସ୍ ପଟି ସହିତ କଟୋରୀକୁ ଜଏନିଂ କରିବା। ଆପଣ ଯେଉଁ ପଟେ ସୁବିଧା, ସେପଟେ କଟୋରୀକୁ ଲଗେଇକି ଏସ୍ ପଟି ସହିତ ସିଲେଇ କରିନିଅନ୍ତୁ। ଏଠି ମୁଁ ଏସ୍ ପଟିକୁ ତଳେ ରଖିକି ଉପରେ କଟୋରୀ ପାର୍ଟକୁ ରଖିଲି। ସବୁବେଳେ ଚେଷ୍ଟା କରିବେ ଏସ୍ ପଟିକୁ ତଳେ ରଖିବେ ଆଉ ଉପରେ କଟୋରୀ ପାର୍ଟକୁ ରଖିବେ, କାହିଁକି ନା ଏସ୍ ପଟି ଆମର କ୍ରସ୍ରେ କଟିଂ ହେଇଥାଏ ଆଉ ସିଲେଇ କଲାବେଳେ ସେଇଟା ଟାଣି ହେଇଯାଏ, ଯାହାଫଳରେ ଏସ୍ ପଟି ଆମର ଓସାର ହେଇଯିବ ଆଉ କଟୋରୀ ସାଙ୍ଗରେ ଲଗେଇଲା ବେଳେ ସେ ବହୁତ ବଡ଼ ହେଇଯିବ। ଏଠି ଆମର ହାଫ୍ ଇଞ୍ଚ ଖଣ୍ଡେ ମାର୍ଜିନ୍ ନେଇକି ଏସ୍ ପଟି ସହିତ କଟୋରୀକୁ ଜଏନିଂ କରିଦେଉଛି। ଦେଖନ୍ତୁ, ଏଠି ମୁଁ ହାଲକା ଭାବରେ ଧରିକି ସିଲେଇ କରୁଛି, କେଉଁଠି ବି ଟଣାଟଣି କରିନି। ଆଉ ଏଠି ଆପଣ ନୋଟିସ୍ କରିଥିବେ, ଏସ୍ ପଟି ହେଉ କିମ୍ବା କଟୋରୀ, କେଉଁଟା ବି ଆମର କମ୍ ବେଶୀ କି ଛୋଟ ବଡ଼ ହେଇନି। ତାପରେ ସେଇ ସିଲେଇ ଉପରେ ଆଉ ଗୋଟେ ସିଲେଇ କରିନେବା, ଡବଲ୍ ଷ୍ଟିଚ୍ କରିନେବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ, ତାହେଲେ ହିଁ ଆପଣ ସିଲେଇ ପୁରା ପରଫେକ୍ଟଲି କରିପାରିବେ। ଏହିପରି ଭାବେ ଆର କଟୋରୀକୁ ମଧ୍ୟ ଏସ୍ ପଟି ସହିତ ଜଏନିଂ କରିଦେବା। ଏଠି ଆମର ଦୁଇ ସାଇଡ଼୍ ଏସ୍ ପଟି ଆଉ କଟୋରୀ ଜଏନିଂ ହେଲା ପରେ ଭି ପଟିକୁ ଲଗେଇବା। ଏଠି ମୁଁ ଭି ପଟିକୁ ଖୋଲିକି ଦେଖାଉଛି, ଦେଖନ୍ତୁ ଯେଉଁ ପଟେ ଅଧିକା ଚଉଡ଼ା ଅଛି ସେଇଟା ଆମର ହୁକ ଆଉ କାଜପଟି ଆଡ଼େ ରହିବ, ଯେମିତି ମୁଁ ରଖିଛି ଦେଖନ୍ତୁ। ଯେମିତି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ସେମିତି ଆପଣ ସବୁ ପାର୍ଟକୁ ସେଟ୍ କରିକି ସିଲେଇ କରିବେ, ତାହେଲେ ଜମା ବି କନଫ୍ୟୁଜ୍ ହେବେନି। ଏଠି ମୁଁ ଭି ପଟିକୁ ତଳେ ରଖିଲି ଆଉ ଉପରେ କଟୋରୀକୁ ଏମିତି ରଖିକି ସିଲେଇ କରୁଛି। ଆଗରେ 2ରୁ 3 ସୁତ ଖଣ୍ଡେ ଛାଡ଼ି ଦେଇଛି ଭି ପଟିର। ଏଠି 3ରୁ 4 ସୁତ ସିଲେଇ ମାର୍ଜିନ୍ ନେଇକି ଭି ପଟି ସହିତ କଟୋରୀକୁ ଜଏନିଂ କରିଦେବା। ତାପରେ ଏଠି ଯେଉଁ ପ୍ଲିଟ୍ ଅଛି ତାକୁ ଏମିତି ଟିକେ ବୁଲେଇକି ସିଲେଇ କରିବେ, ତାହେଲେ ଆମର ଏଠି ଟାଣି ହେଲା ଭଳିଆ ଜମା ବି ଲାଗିବନି। ଅଳ୍ପ ଅଳ୍ପ ଧରିକି ସିଲେଇ କରିବେ। ତାପରେ ୟାକୁ ବୁଲେଇକି ଉପରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଆକ୍ଚୁଆଲି ଆମର ଏ ଯେଉଁ ଭି ପଟି ଜଏନିଂ ହେଇଥାଏ, ଏଠି ଆମର ଦୁଇଟି ସିଲେଇ ହେଇଥାଏ, କିନ୍ତୁ ଗୋଟେ ସିଲେଇ କଲେ ବି କିଛି ଅସୁବିଧା ନାହିଁ। ଗୋଟେ ସାଇଡ଼୍ ଭି ପଟି ଜଏନିଂ ହେଲା, ଆର ସାଇଡ଼୍ ବି ସେମ୍ ଏଇ ପ୍ରୋସେସ୍ରେ ଭି ପଟିକୁ କଟୋରୀ ସହିତ ଜଏନିଂ କରିଦେବା। ଏଠି ଆମର ଦୁଇ ପଟ ଯାକ କଟୋରୀ, ଭି ପଟି ଆଉ ଏସ୍ ପଟି ଜଏନିଂ ହେଇଯାଇଛି। ଥରେ ମ୍ୟାଚ୍ କରିକି ଦେଖିଦେବା କେଉଁଠି ବେଶୀ କମ୍ ଅଛି କି କ'ଣ। ଏଠି ଆମର ପରଫେକ୍ଟ ଅଛି। ତାପରେ ଏବେ ଆମେ ହୁକ ପଟି ଓ କାଜ ପଟି ଲଗେଇବା। ହୁକ ପଟି ପାଇଁ ଏଠି ମୁଁ 2 ଇଞ୍ଚ ଚଉଡ଼ାର ସିଙ୍ଗଲ କପଡ଼ା ନେଇଛି, ଯେଉଁଟାକି ଆମର ଡାହାଣ ପଟେ ଲାଗିବ। ଆଉ କାଜ ପଟି ପାଇଁ 4 ଇଞ୍ଚ ଚଉଡ଼ାର କପଡ଼ା ନେଇଛି, ଯେଉଁଟାକି ଆମର ବାଁ ପଟେ ଲାଗିବ ଆଉ ଡବଲରେ ଲାଗିବ। ଆପଣ ଚାହିଁଲେ ବ୍ଲାଉଜର ମେନ୍ କପଡ଼ାକୁ କାଜ ପଟି ଯେଉଁ ଆମର ଲାଗିବ ସେଥିରେ ଲଗେଇ ପାରିବେ। ବ୍ଲାଉଜର ଓଲଟା ପଟେ କାଜ ପଟିକୁ ଏଭଳି ଡବଲ ଫୋଲ୍ଡ କରିକି 2ରୁ 3 ସୁତ ମାର୍ଜିନରେ ଧାରେ ଧାରେ ସିଲେଇ କରିନେବା। ଏଠି ମୁଁ ଦେଖାଉଛି, ଦେଖନ୍ତୁ ଆରପଟେ ଯେମିତି ଆମର କଟୋରୀ ସିଲେଇ ହେଇଛି, ଯେଉଁ ମାର୍ଜିନ୍ ଯେଉଁ ପଟେ ଅଛି ସେପଟେ ହିଁ ରଖିକି ସିଲେଇ କରିବା। ଏବେ କାଜପଟିକୁ ଏମିତି ବାହାରେ ରଖିକି ଏଠି ଗୋଟେ ପ୍ରେସ୍ ଷ୍ଟିଚ୍ ମାରିନେବା। ଏମିତି ଗୋଟେ ଉପରେ ସିଲେଇ କରିବା ଦ୍ୱାରା ବ୍ଲାଉଜରେ ବହୁତ ଫିନିସିଂ ଲୁକ୍ ଆସିବ। ତାପରେ ବ୍ଲାଉଜକୁ ଆମେ ସିଧା କରିକି ପଟିକୁ ଏମିତି ଫୋଲ୍ଡ କରିକି ସିଲେଇ କରିବା। ଦେଖନ୍ତୁ, ପଟିର ସାଇଡ଼ରେ ସାଇଡ଼ରେ ସିଲେଇ କରିବା। ଏଠି ମୋର ବ୍ଲାଉଜ୍ ପିସ୍ଟି ବହୁତ କମ୍ କପଡ଼ା ଥିଲା, ସେଥିଲାଗି ମୁଁ କାଜ ପଟିରେ ମେନ୍ ବ୍ଲାଉଜ୍ ପିସ୍କୁ ଲଗେଇ ପାରିଲିନି। ଯଦି ଆପଣଙ୍କର ସଫିସିଏଣ୍ଟ ଅଛି ତାହେଲେ ଆପଣ ଲଗେଇ ଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ଏହି ସିଲେଇର 2 ସୁତ ଆଗକୁ ଆଉ ଗୋଟେ ଷ୍ଟିଚ୍ କରିନେବା, ସେଇ ଭିତରେ ଆମର କାଜ ଲାଗିବ। ଏବେ ତଳେ ଉପରେ ଯାହା ବି ଏକ୍ସଟ୍ରା ମାର୍ଜିନ୍ କପଡ଼ା ଅଛି ତାକୁ କଟିଂ କରିନେଉଛି। ବ୍ଲାଉଜର ସିଧା ପଟେ ହୁକ ପଟିକୁ ଆମେ ଲଗେଇବା। ହୁକ ପଟିକୁ ମଧ୍ୟ ଏଭଳି ଡବଲ ଫୋଲ୍ଡ କରିକି ଲଗେଇବା। ଆଉ ଉପରେ ହୁକ ପଟିକୁ ଏକ୍ସଟ୍ରା ହାଫ୍ ଇଞ୍ଚ ଖଣ୍ଡେ ଅଧିକା ରଖିକି ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଆମର ଯେଉଁଠି କଟୋରୀ ଜଏନିଂ ହେଇଛି ସେଇ ଜାଗାରେ ଏମିତି ଛୋଟ ପ୍ଲିଟ୍ ନେଇକି ପଟିକୁ ସିଲେଇ କରିବା। ଏମିତି କରିବା ଦ୍ୱାରା ଆମର ହୁକ ଲାଗିଲା ପରେ ଏଇ ଜାଗାରେ ଜମା ବି ଟାଣି ହେଲା ଭଳିଆ ରହିବନି। ତାପରେ ପଟିକୁ ଆଗକୁ ରଖିକି ଏଠି ମଧ୍ୟ ଗୋଟେ ପ୍ରେସ୍ ଷ୍ଟିଚ୍ ମାରିନେବା। ହୁକ ପଟିର ତଳେ ଏକ୍ସଟ୍ରା କପଡ଼ା ଥିଲେ ତାକୁ କଟିଂ କରିନେବା, କିନ୍ତୁ ଉପରେ ଏବେ କଟିଂ କରିବାନି। ତାପରେ ପଟିକୁ ଏମିତି ଭିତରକୁ ବୁଲେଇକି ଏଠି ଗୋଟେ ଷ୍ଟିଚ୍ କରିପାରିବେ, ନହେଲେ ହାତରେ ହେମିଂ ମଧ୍ୟ କରିପାରିବେ। ଏଠି ମୁଁ ନର୍ମାଲି ସିଲେଇ କରିନେଉଛି, ପରେ ହେମିଂ କରିଦେବି। ଏବେ ଉପରେ ଥିବା ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏଠି ମୁଁ ପୁଣି ଦୁଇଟି ଯାକ ଫ୍ରଣ୍ଟ ପିସ୍କୁ ଏମିତି ମିଶେଇକି ଦେଖୁଛି। ଏଠି ବି ଆମର ସବୁ ଷ୍ଟିଚ୍ ମ୍ୟାଚ୍ ହେଇକି ଅଛି। ଏବେ ମୁଁ ବ୍ୟାକ୍ ପାର୍ଟକୁ ନେଲି ପ୍ଲିଟ୍ ଷ୍ଟିଚ୍ କରିବା ପାଇଁ। ଏଠି ଆମର ଗୋଟେ ପଟେ ପ୍ଲିଟ୍ ମାର୍କିଂ ହେଇଛି, ଆର ପଟେ ମାର୍କିଂ ପାଇଁ ୟାକୁ ଏମିତି ମଝିରୁ ଫୋଲ୍ଡ କରିକି ଆର ପଟେ ମାର୍କିଂ ଲଗେଇ ନେଉଛି। ଏଇଭଳି ଆର ପଟେ ଫିଙ୍ଗରକୁ ରଖିକି ପ୍ଲିଟ୍ର ଲେନ୍ଥ ମାର୍କ କରିବା। ଏବେ ମୁଁ ଗୋଟେ ସାଇଡ଼୍ ପ୍ଲିଟ୍କୁ ଷ୍ଟିଚ୍ କରିକି ଦେଖାଉଛି, ଦେଖନ୍ତୁ।
ଏଠି ପ୍ଲେଟ୍କୁ ଷ୍ଟିଚ୍ କଲା ପରେ ଡବଲ୍ ଷ୍ଟିଚ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପ୍ଲେଟ୍ ଦୁଇଟା ଷ୍ଟିଚ୍ କଲା ପରେ ଏବେ ଆମେ ଦୁଇ ସାଇଡ଼୍ର କାନ୍ଧ ଜଏଣ୍ଟ କରିବା। କଟୋରୀ ପାର୍ଟ ଦୁଇଟି ଯାକ ଯେମିତି ରହିବା କଥା ସେମିତି ବ୍ୟାକ୍ ପାର୍ଟ ଉପରେ ରଖିକି କାନ୍ଧ ଜଏନିଂ କରିବା। ଏଠି ମୁଁ କାନ୍ଧ ସିଲେଇ କରିବା ପାଇଁ ହାଫ୍ ଇଞ୍ଚ ମାର୍ଜିନ୍ ମାର୍କ କରିନେଉଛି। ତାପରେ ଦୁଇଟି ଯାକ କାନ୍ଧକୁ ଏମିତି ଧରିକି ମାର୍କିଂ ଉପରେ ସିଲେଇ କରିନେଉଛି। ଏଠି ମୁଁ ଡବଲ୍ ଷ୍ଟିଚ୍ ମଧ୍ୟ କରିନେଉଛି। ତାପରେ ଉପରେ ଯେଉଁ ଆମର ଅଛି କପଡ଼ା, ସେଠି ମଧ୍ୟ ଗୋଟେ ଏଭଳି ଷ୍ଟିଚ୍ କରିନେବା, ତାହେଲେ ଇଣ୍ଟରଲକ୍ କରିବା ପାଇଁ ଦରକାର ନାହିଁ। ଦୁଇ ସାଇଡ଼୍ କାନ୍ଧ ଜଏନିଂ କଲା ପରେ ଏଠି ଆମର ଟିକେ ଏକ୍ସଟ୍ରା କପଡ଼ା କାଖ ସାଇଡ଼୍ରେ ଅଛି, ସେଟାକୁ ଆମେ କଟିଂ କରିନେବା। ଏବେ ଆମେ ଦେଖିବା ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟ ଆମର ସମାନ ଅଛି ନା ନାହିଁ। ସେଥିଲାଗି ବ୍ୟାକ୍ ପାର୍ଟ ସେଣ୍ଟରରେ ଏଭଳି ଲାଇନ୍ ଟାଣିବା। ଲାଇନ୍କୁ ଲଗେଇକି ଫ୍ରଣ୍ଟ ପାର୍ଟକୁ ଏମିତି ରଖିବା। ତାପରେ ଦେଖିବା କିଛି ଏକ୍ସଟ୍ରା କପଡ଼ା ଅଛି କି କ'ଣ ସାଇଡ଼୍ରେ କିମ୍ବା କାଖ ପାଖରେ। ଯେମିତିକି କାଜପଟି ଆମର ଏକ୍ସଟ୍ରା କପଡ଼ା, ତେଣୁ ଏହାକୁ ସେଇ ଲାଇନ୍ର ସେପଟେ ହିଁ ରଖିବା। ଏଭଳି ମିଶେଇକି ଦେଖେଇଲେ ଦେଖନ୍ତୁ, ଆମର ସାଇଡ଼୍ରେ ବହୁତ କମ୍ କପଡ଼ା ଏକ୍ସଟ୍ରା ବାହାରିକି ଅଛି, ଯାହାକୁ ମୁଁ କଟିଂ କରିନେଉଛି। ବ୍ୟାକ୍ ସାଇଡ଼୍ର କାଖକୁ ବି ଟିକେ ଏମିତି କଟିଂ କରିନେଉଛି। ଆରପଟେ ହୁକ ପଟି ଆଡ଼େ ଅଳ୍ପ କପଡ଼ା ଅଛି, ତାକୁ ବି କଟିଂ କରିନେଉଛି। ହୁକ ପଟିକୁ କିନ୍ତୁ ଗାର ସହିତ ମିଶେଇକି ରଖିବେ। ଏବେ ଆମେ ନେକ୍ ସାଇଜ୍ କରିବା ପାଇଁ ଏଭଳି ପୁଣି ଦୁଇଟା ଯାକ ନେକ୍କୁ ମିଶେଇକି ରଖିବା। ସୋଲ୍ଡରରୁ 6.5 ଇଞ୍ଚ ତଳକୁ ଏଭଳି ଗୋଟେ ଗାର ଟାଣିଲି। ତାପରେ ଏଇଠି ଅଳ୍ପ ଟିକେ ସେପ୍ ଦେଇଦେବା ନେକ୍ ପାଇଁ। ତାପରେ ଦେଇଥିବା ସେପ୍ ଉପରେ କଟିଂ କରିବା। ଏଭଳି ଦୁଇଥର ନେକ୍ ସେପ୍ ଦେବା ଦ୍ୱାରା ବହୁତ ସୁନ୍ଦର ଲାଗିବ ନେକ୍ ବନିଲା ପରେ। ତାପରେ ବେକରେ ପାଇପିଂ ଦେବା ପାଇଁ ଏଠି ମୁଁ କ୍ରସ୍ କପଡ଼ାକୁ ନେଲି। ଏଇଟା ପାଖାପାଖି 1.2 ଇଞ୍ଚର ଚଉଡ଼ା ହେବ। ଯେଉଁ ସାଇଡ଼୍ ହେଲେ ପ୍ରଥମେ ଆପଣ ଲଗେଇବେ, କିନ୍ତୁ ଏଠି ହାଫ୍ ଇଞ୍ଚ ଖଣ୍ଡେ ଏଭଳି ମୋଡ଼ିକି ସିଲେଇ କରିବା। ଏଠି 2ରୁ 3 ସୁତ ଖଣ୍ଡେ ସିଲେଇ କରିବେ। ଏଭଳି ଭାବେ ଅଳ୍ପ ଅଳ୍ପ ବୁଲେଇକି ଆଉ ଅଳ୍ପ ଟାଣିକି ସିଲେଇ କରିବେ ନା ପାଇପିଂକୁ। ବେକକୁ ଆଜ୍ it is ରଖିବେ, ତାକୁ ଜମା ବି ସିଧା କରିବେନି। ବେକ ଯେମିତି ରାଉଣ୍ଡ ସେପ୍ରେ ଥାଏ, ସେମିତି ହିଁ ରାଉଣ୍ଡ ସେପ୍ରେ ରଖିକି ପାଇପିଂକୁ ଖାଲି ବୁଲେଇକି ସିଲେଇ କରିବେ। ଏଭଳି ନେକ୍ ଆମର ସିଲେଇ କରିବା ଦ୍ୱାରା ବହୁତ ଫିନିସିଂ ଲୁକ୍ ଆସିବ। ପୁରା ନେକ୍ରେ ପାଇପିଂ ଏମିତି ଲଗେଇକି ଲାଷ୍ଟକୁ ହାଫ୍ ଇଞ୍ଚ ଖଣ୍ଡେ ଏମିତି ଲାଷ୍ଟକୁ ଫୋଲ୍ଡ କରିଦେବେ। ତାପରେ ନେକ୍ ସାଇଡ଼୍ ସାଇଡ଼୍ରେ ଏଭଳି ଛୋଟ ଛୋଟ କଟ୍ ଲଗେଇଦେବା, ଯାହାଦ୍ୱାରା ଆମର ପାଇପିଂଟା ଇଜିଲି ବୁଲିପାରିବ ପଛ ଆଡ଼କୁ। ଏବେ ପାଇପିଂକୁ ଟିକେ ସରୁରେ ଏମିତି ପଛ ଆଡ଼କୁ ବୁଲେଇକି ଉପରେ ଗୋଟେ ସିଲେଇ ମାରିଦେବା। ଏଭଳି ପାଇପିଂ କପଡ଼ାକୁ ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ସିଲେଇ କରିଦେବେ ଆଉ ଭିତରେ ଯେଉଁ ଷ୍ଟିଚ୍ ମାର୍ଜିନ୍ ଅଛି, ତାକୁ ଉପରକୁ ହିଁ ରଖିବେ। ପାଇପିଂକୁ ପୁରା ବୁଲେଇକି ସିଲେଇ କଲା ପରେ ଏଇଠି ଟିକେ ଏକ୍ସଟ୍ରା କପଡ଼ା ଅଛି, ତାକୁ ଫିନିସିଂ ଭାବରେ କଟିଂ କରିନେଉଛି। ତାପରେ ବନେଇଥିବା ପଟିକୁ ଭିତରକୁ ଏମିତି ବୁଲେଇକି ସିଲେଇ କରିନେବା ଆଉ ଗୋଟେ। ଏଠି ଆପଣ ଚାହିଁଲେ ହେମ୍ ମଧ୍ୟ କରିପାରିବେ। ଯଦି ତରତରରେ ଅଛନ୍ତି, ତାହେଲେ ଏଭଳି ସିଲେଇ କରିକି ମଧ୍ୟ ଛାଡ଼ି ଦେଇପାରିବେ। ଏଠି ଆମର ନେକ୍ ପୁରା ଫିନିସିଂ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ସ୍ଲିଭ୍ସ ଲଗେଇବା। ଦୁଇଟି ଯାକ ସ୍ଲିଭ୍ସର ସାମ୍ନା ପଟକୁ ମିଶେଇକି ଲଗେଇକି ଏବେ ମୁଁ ଫ୍ରଣ୍ଟ ସେପ୍ କଟିଂ କରିନେଉଛି, ଯାହାକି କଟିଂ ବେଳେ ମାର୍କିଂ କରିଥିଲି। କନଫ୍ୟୁଜ୍ ନ ହେବା ପାଇଁ ଆପଣ ଏଭଳି ମାର୍କିଂ କରିପାରିବେ। ଯେଉଁଠି କଟିଂ କରିଥିଲେ, ସେଠି ଗୋଟେ ଏମିତି ଷ୍ଟିଚ୍ ନେଇପାରିବେ। ଏବେ ସ୍ଲିଭ୍ସକୁ ଏମିତି ଫୋଲ୍ଡ କରିକି ମଝିରେ ଗୋଟେ କଟ୍ ଲଗେଇ ଦିଅନ୍ତୁ। ଏବେ ବ୍ଲାଉଜକୁ ନେଇକି ଏଭଳି କାନ୍ଧକୁ ମଝିରେ ରଖିବା। କାନ୍ଧ ଜଏନିଂରୁ ହିଁ ଆମେ ସ୍ଲିଭ୍ସକୁ ଆଟାଚ୍ କରିବା ଆରମ୍ଭ କରିବା। ସୋଲ୍ଡର ଜଏନିଂ ଜାଗାରେ ସ୍ଲିଭ୍ସର ସେଣ୍ଟର କଟ୍କୁ ଲଗେଇକି ଫ୍ରଣ୍ଟକୁ ଫ୍ରଣ୍ଟ ମିଶାଇକି ଏଭଳି ସ୍ଲିଭ୍ସ ଜଏନିଂ ଷ୍ଟାର୍ଟ କରିବା। ଏଠି ମଧ୍ୟ ହାଫ୍ ଇଞ୍ଚ ମାର୍ଜିନରେ ପୁରା ସ୍ଲିଭ୍ସକୁ ଆଟାଚ୍ କରିଦେବା। ଏଠି ଦେଖନ୍ତୁ, ଆମର ସ୍ଲିଭ୍ସ କି ବ୍ଲାଉଜ୍ କପଡ଼ା କେଉଁଠି ବି କମ୍ ବେଶୀ ହେଇନି, ପୁରା ପରଫେକ୍ଟ ମେଜରମେଣ୍ଟ ଅଛି।
ଆରପଟେ ସିଲେଇ କରିବା ପାଇଁ କାନ୍ଧର ଯେଉଁଠୁ ଆମେ ସିଲେଇ ଆରମ୍ଭ କରିଥିଲେ, ସେଠୁ ପୁଣି ସିଲେଇ କରିବା। ଏପଟେ କାନ୍ଧରୁ ହିଁ ସ୍ଲିଭ୍ସକୁ ଜଏନିଂ ଷ୍ଟାର୍ଟ କରିବା ପୁଣି। ଏଇଭଳି ସ୍ଲିଭ୍ସ ଜଏନିଂ କରିବା ଦ୍ୱାରା ଆମର ସ୍ଲିଭ୍ସରେ ପୁରା ପରଫେକ୍ଟ ଲୁକ୍ ଆସିବ। ଏହି ଷ୍ଟିଚ୍ ପାଖରେ ଆଉ ଗୋଟେ ଡବଲ୍ ଷ୍ଟିଚ୍ ମଧ୍ୟ କରିନେବା। ସେମ୍ ପ୍ରୋସେସ୍ରେ ଆରପଟେ ମଧ୍ୟ ସ୍ଲିଭ୍ସକୁ ଆଟାଚ୍ କରିଦେବା। ସ୍ଲିଭ୍ସର ମହୁରୀରେ ଏଭଳି 2 ଇଞ୍ଚ ପଟିକୁ ମୁଁ ନେଲି, ତାକୁ ଫୋଲ୍ଡ କରିକି ତଳେ ପଟି ବୁଲେଇ ଦେବି। 2ରୁ 3 ପଏଣ୍ଟ ମାର୍ଜିନରେ ମହୁରୀରେ ପଟିକୁ ଏଭଳି ଷ୍ଟିଚ୍ କରିଦେବା। ତାପରେ ଏହି ପଟିକୁ ଏଭଳି ଆଗକୁ ରଖିକି ଗୋଟେ ପ୍ରେସ୍ ଷ୍ଟିଚ୍ ମଧ୍ୟ ମାରିନେବା। ଏବେ ପଟିକୁ ଓଲଟା ପଟକୁ ବୁଲେଇକି ଆଉ ଗୋଟେ ଷ୍ଟିଚ୍ ମାରିନେବା। ଏଇଠି ଆପଣ ଚାହିଁଲେ ହେମିଂ ମଧ୍ୟ କରିପାରିବେ। ସେମ୍ ମେଥଡ଼ରେ ଆର ସ୍ଲିଭ୍ସରେ ମଧ୍ୟ ଏଭଳି ପଟିକୁ ଯୋଡ଼ିଦେବା। ଏବେ ଆମେ ସାଇଡ଼୍ ଫିଟିଂ କରିବା। ପ୍ରଥମେ ଆମେ ବ୍ଲାଉଜରେ ଏଭଳି ଗୁମ୍ ସିଲେଇ କରିବା ଫ୍ରଣ୍ଟ ପଟେ। ବ୍ଲାଉଜର ସିଧା ପଟରେ ହିଁ ଏଭଳି ସାଇଡ଼ରେ ଗୁମ୍ ସିଲେଇ କରିବା। ମନେ ରଖିବେ, ଏଠି ଯେଉଁ ଆମର କାଖ ସିଲେଇ ଅଛି ମାର୍ଜିନ୍, ତାକୁ ଏଭଳି ଉପରକୁ ରଖିବେ ଆଉ ମିଶେଇକି ରଖିକି ସିଲେଇ କରିବେ ଆଗକୁ, ତାହେଲେ ହିଁ ସାଇଡ଼ରେ ଫିନିସିଂ ଲୁକ୍ ଆସିବ। ଏଠି ମାତ୍ର 2 ପଏଣ୍ଟ ମାର୍ଜିନରେ ହିଁ ଗୁମ୍ ସିଲେଇ କରିବେ। ଦୁଇ କଡ଼ ଯାକ ଏଭଳି ସିଲେଇ କଲା ପରେ ଏବେ ଆମେ ବ୍ଲାଉଜରେ ଅଣ୍ଟାପଟି ଲଗାଇବା। ଅଣ୍ଟାପଟି ଲଗାଇବା ପାଇଁ ଏଠି ମୁଁ 2 ଇଞ୍ଚର ପୁଣି ସିଧା ଷ୍ଟ୍ରିପ୍କୁ ନେଲି, ତାକୁ ଡବଲ୍ ଫୋଲ୍ଡ କରିକି ଏଭଳି ଲଗେଇଲି। ସାଇଡ଼ରେ ହାଫ୍ ଇଞ୍ଚ ଖଣ୍ଡେ ଏଭଳି ଫୋଲ୍ଡ କରିକି 2 ସୁତ ମାର୍ଜିନରେ ପୁରା ଅଣ୍ଟାପଟି ଲଗାଇଦେବା। ଆଉ ଯେଉଁଠି ବ୍ୟାକ୍ ସାଇଡ଼୍ ପ୍ଲିଟ୍ ଅଛି, ସେଠି ଗୋଟେ ଛୋଟ ଏମିତି କୁଞ୍ଚ ରଖିବା। ଏମିତି ପ୍ଲିଟ୍ ଜାଗାରେ କୁଞ୍ଚ ରଖିବା ଦ୍ୱାରା ଏଇଠି ଟାଣି ହେଲା ଭଳିଆ ଜମା ବି ଲାଗିବନି ବ୍ଲାଉଜ୍ ପଛପଟେ। ବ୍ୟାକ୍ ସାଇଡ଼୍ର ଦୁଇଟି ପ୍ଲିଟ୍ ଉପରେ ଏଭଳି ଛୋଟ କୁଞ୍ଚ ରଖିକି ସାଇଡ଼୍କୁ ହାଫ୍ ଇଞ୍ଚ ଏକ୍ସଟ୍ରା ଫୋଲ୍ଡ କରିକି ସିଲେଇ କରିଦେବେ ପୁରା। ଅଣ୍ଟାପଟିକୁ ଆଗକୁ ରଖିକି ଏଠି ଗୋଟେ ପ୍ରେସ୍ ଷ୍ଟିଚ୍ ମାରିଦେବା। ଏବେ ଏହି ପଟିକୁ ଓଲଟା ପଟକୁ ରଖିକି ପୁଣି ଆଉ ଗୋଟେ ଷ୍ଟିଚ୍ ମାରିନେବା। ଏଇଠି ଆପଣ ଚାହିଁଲେ ଏଇଠି ହେମ୍ ମଧ୍ୟ କରିପାରିବେ। ଏବେ ବ୍ଲାଉଜର ସାଇଡ଼୍ ଫିଟିଂ କରିବା ପାଇଁ ବ୍ଲାଉଜର ଓଲଟା ପଟକୁ ଏମିତି ଆଗରେ ରଖିବା। ଏବେ ମୁଁ ଅଣ୍ଟାରେ 34 ସାଇଜ୍ ଅଣ୍ଟାର 4 ଭାଗର ଭାଗେ 8.5 ଇଞ୍ଚରେ ମାର୍କ କଲି। ଏପଟେ ଆମର ହୁକ ପଟି ଅଛି, ତେଣୁ ହୁକ ପଟିକୁ ଆମେ ଲଗେଇକି ମାପ ନେବା। 38 ଇଞ୍ଚ ଛାତିର 4 ଭାଗର ଭାଗେ 9.5 ଇଞ୍ଚରେ ଏଭଳି ମାର୍କ ଲଗେଇଲି। ଦୁଇଟି ଯାକ ମାର୍କିଂକୁ ଏଭଳି ଇଞ୍ଚ ଟେପ୍ ରଖିକି ସିଧା ଗାର ଟାଣିଦେବା। ହାତ ମହୁରି 12 ଇଞ୍ଚ ଅଛି, ତାର ଅଧା 6 ଇଞ୍ଚରେ ଏଭଳି ହାତକୁ ଆଡ଼ଜଷ୍ଟ କରିକି ଧରିକି ମାପ ଲଗେଇଲି। ତାପରେ ଛାତି ମାପ ସହିତ ଏଭଳି ଗାର ଦେଇଦେବା। ଏବେ ଦେଇଥିବା ମାର୍କିଂ ଉପରେ ସିଲେଇ କରିନେବା। କାଖ ପାଖରେ ଥିବା କପଡ଼ାକୁ ଏମିତି ସାଇଜ୍ କିନା ଧରିକି ସିଲେଇ କରିବା। ଏଇଭଳି ଭାବେ ଫିନିସିଂ ଭାବରେ ସାଇଡ଼୍ ଷ୍ଟିଚିଂ କରିନିଅନ୍ତୁ। ଏହି ସିଲେଇର 2 ସୁତ ଆଗକୁ ଆଉ ଗୋଟେ ଷ୍ଟିଚ୍ ନେବା। ଦେଖନ୍ତୁ, ଏଠି ମୁଁ ଆଉ ଦୁଇଟି ଷ୍ଟିଚ୍ ନେଇଛି। ଏବେ ଆରପଟେ ମଧ୍ୟ ଆମେ ଫିଟିଂ ମାର୍କ ଲଗେଇବା। ଏଠି ଆମର କାଜପଟି ଏକ୍ସଟ୍ରା ଅଛି, ତେଣୁ ତାକୁ ଛାଡ଼ିକି ଆମେ ଫିଟିଂ ମାର୍କ ଲଗେଇବା। ଆର ସାଇଡ଼୍ ଭଳି ଅଣ୍ଟା, ଛାତି ଓ ହାତର ମାପ ଲଗେଇକି ଗାର ଦେଇକି ସେଇ ମାର୍କିଂ ଉପରେ ଷ୍ଟିଚ୍ କରିନେବା। ତାପରେ ସାଇଡ଼୍ରେ ଦୁଇଟି ଡବଲ୍ ଷ୍ଟିଚ୍ ମଧ୍ୟ କରିନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଡବଲ କଟୋରି ବ୍ଲାଉଜ୍ର ଷ୍ଟିଚିଂ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଲି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।